Hi friends, good evening to all of you. How are you all? I hope you all are fine. ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆପଣମାନେ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆପଣଙ୍କର ଚଲାପଥ ବହୁତ କୁସୁମିତ ହଉ, ଆପଣଙ୍କର ପରିବାର ସମସ୍ତେ ସୁସ୍ଥରେ ରହିଥାନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଜି ହେଉଛି ଧନୁ ସଂକ୍ରାନ୍ତି, ଜାଣିଥିବେ ତ। ସେଥିପାଇଁ ତ ଆଜି ତ ସବୁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ଅପଡ଼େଟ୍ ଗୁଡ଼ା ମୁଁ ଦେଉଛି ପ୍ରଭୁ ଜଗନ୍ନାଥଙ୍କ ପାଖରୁ। ତ ଆଜି ଧନୁ ସଂକ୍ରାନ୍ତି ଉପରେ ବି ମୁଁ କିଛି ଅପଡ଼େଟ୍ ଦେବି। ଆଉ ଦେଖନ୍ତୁ, ଆଜି ହିଁ ମୁଁ ଷ୍ଟାର୍ଟ କରିଦେଇଛି ପ୍ରଭୁ ଜଗନ୍ନାଥଙ୍କ ପାଖରୁ। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆମର ଦକ୍ଷିଣ ପାର୍ଶ୍ୱର ଭ୍ୟୁ କେମିତି ରହିଛି, ଆପଣମାନଙ୍କୁ ଟିକେ ମୁଁ ଦେଖେଇବି। ଯେହେତୁ ଗୋଟିଏ ମନ୍ଦିର ହେଉଛି ଗୋଟେ ପବିତ୍ର ସ୍ଥାନ, ଯେକୌଣସି ମନ୍ଦିର ହେଉ, ଇଏ ତ ଆମର ଜଗନ୍ନାଥ ଧାମ, ଚାରି ଧାମର ଗୋଟିଏ ଧାମ। ଆଉ ଏଠି ତ ଆଭେଲେବୁଲ୍ ସବୁବେଳେ ହିଁ ଦର୍ଶକ ରହିଥାନ୍ତି ଆଉ ଭକ୍ତମାନେ ସବୁବେଳେ ଭିଡ଼ ଜମେଇଥାନ୍ତି। ତ ଗୋଟେ ମନ୍ଦିର ପରିସର କେମିତି ରହିବା ଦରକାର, ଦେଖନ୍ତୁ। ଆମ ଜଗନ୍ନାଥ ଧାମ, ଆମ ପ୍ରତ୍ୟକ୍ଷ ଦେବତା, ଆମ କୋଟି ମୁକୁଟମଣି ପ୍ରଭୁ ଜଗନ୍ନାଥଙ୍କ ଏରିଆ କେତେ ସୁନ୍ଦର, କେତେ ବଢ଼ିଆ କି ସବୁ ବନା ହେଇଛି ଆମର ଦକ୍ଷିଣ ପାର୍ଶ୍ୱଟି। ଆପଣମାନେ ଏମିତି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ, ମୁଁ ଟୋଟାଲ୍ ଅପଡ଼େଟ୍ ଆପଣମାନଙ୍କୁ ଦେଉଛି। ଆଉ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଉ ମୋର ଚ୍ୟାନେଲ୍ ହେଉଛି କାଳିକେଶ୍ୱରୀ। ଆଉ ଏଠି ବି ମେନସନ୍ କରିଦେଇଛି ଭିଡ଼ିଓରେ, ଉପରେ ଦେଖିବେ ମୋ ଚ୍ୟାନେଲ୍ର ନାଁ। ଆଉ ଯାଇକି ଆପଣମାନେ ନିଶ୍ଚିତ ରୂପେ ୟୁଟ୍ୟୁବରେ ଭିଜିଟ୍ କରନ୍ତୁ, ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ, ଆଗକୁ ଦେଖିବା କ'ଣ ସବୁ ହେଉଛି। ତା ଭିତରେ ପୁରୀ ଆଜି କେଉଁଠି ଆମେ ବି ଡିନର୍ କରୁଛୁ, ପୁରୀରେ କେଉଁ ଗୋଟେ ଜାଗାରେ ଏମିତି ଭଲ ହୋଟେଲ୍ ଅଛି, ଆପଣମାନେ ଆସିଲେ ଶାନ୍ତିରେ ଗଣ୍ଡେ ଖାଇପାରିବେ, ସେଇ ହୋଟେଲରେ ଆମେ ଦେଖାଉଛୁ ଗୋଟେ ବଡ଼ ଦାଣ୍ଡ ଉପରେ, ସେଠି ମଧ୍ୟ ମୁଁ ନେଇଯିବି। ଆପଣମାନେ ଏମିତି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ, ହୋଟେଲ ନାଁ ବି ଆପଣ ଜାଣିପାରିବେ। ଆଉ ଯେତେବେଳେ ଆସୁଛନ୍ତି ପୁରୀ ମଧ୍ୟ ସେଇଠି ଆପଣ ଖାଇକି ଆପଣ ଆରାମସେ ଯାଇପାରିବେ, ଯଦି ଆପଣ ଭଲ ହୋଟେଲ ଖୋଜୁଛନ୍ତି। କାରଣ ମୁଁ ମୋର ଯେତିକି ଏକ୍ସପିରିଏନ୍ସ ଅଛି, ମୁଁ ଆସିବା ଭିତରେ ଏ ହୋଟେଲ ସବୁଠାରୁ ଭଲ ହୋଟେଲ, ଖାଇବା ଆଉ ସର୍ଭିସ୍ ବି ଭଲ ଦେଉଛନ୍ତି, ବ୍ୟବହାର ବହୁତ ବଢ଼ିଆ, ସବୁକିଛି ଭଲ ମୋ ମତରେ। ସେଥିପାଇଁ ମୁଁ ଯେତେବେଳେ ଆସେ, ମୁଁ ଏଇଠି ହିଁ ଖାଇକି ଯାଏ। ଯାହା ବି ହଉ, ଚାଲନ୍ତୁ, ଧନୁ ସଂକ୍ରାନ୍ତିରେ ପ୍ରଭୁଙ୍କର ନୀତିକାନ୍ତି କେମିତି ଅଛି, ଯଦି କୌଣସି ସେବାୟତ ମୋ ସାମ୍ନାରେ ଦେଖିପାରେ ମୁଁ କାହାକୁ, ତାହେଲେ ମୁଁ ନିଶ୍ଚିତ ପଚାରିକି ବୁଝିବି। ଆଉ ଆଜିର ନୀତିକାନ୍ତି କେମିତି ବି ସେମାନେ କରନ୍ତି ପ୍ରଭୁ ଜଗନ୍ନାଥଙ୍କର, ଯଦି କାହାକୁ ମୁଁ ଦେଖିପାରେ ବା ସାମ୍ନାସାମ୍ନି ହେଇପାରେ, ପଚାରିବି। ଯଦି ନ ହେଇପାରିଲେ, ତାହେଲେ ଆପଣମାନଙ୍କୁ ଯାହା ଯେତିକି ଜାଣିଛି ସେତିକି କହି ରଖିବା। ଆଜିର ଦିନଟି କେମିତି ଜଗନ୍ନାଥଙ୍କ ପାଖରେ ଭିଡ଼ ରହିଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ଆଜି ମୁଁ ଷଷ୍ଠ ଦିନରେ ରହିଛି ପ୍ରଭୁଙ୍କ ପାଖରେ। ଆଜି ଷଷ୍ଠ ଦିନରେ ମୁଁ ରହିଛି ପ୍ରଭୁଙ୍କ ପାଖରେ। ଆଉ ପ୍ରଭୁ ମୋତେ ଏମିତି ଡୋରି ଲଗେଇଛନ୍ତି, ଯାହାକି ଆମକୁ ଛାଡ଼ିକି ଯିବା ପାଇଁ ହେଉନାହିଁ, ଇଚ୍ଛା ହେଉନାହିଁ। ତ ଯାହା ହେଲେ କ'ଣ କରିବା, ଘର ସଂସାର ଛାଡ଼ିକି ଯେତେବେଳେ ଆସିଛୁ, ପ୍ରଭୁଙ୍କ ପାଖରେ ଟିକେ ଦର୍ଶନ କରିକି ପୁଣି ଥରେ ଆମେ ନିଜ ନିଜ ଗନ୍ତବ୍ୟସ୍ଥଳୀକୁ ଫେରିଯିବୁ। ତ ଯିବାକୁ ତ ବାଧ୍ୟ, ଆଉ କ'ଣ କରିବା? ତ ଚାଲନ୍ତୁ, ଆଗକୁ ଏମିତି କଣ୍ଟିନ୍ୟୁ ୱାଚ୍ କରନ୍ତୁ।
या तुम्ही आम्हाला पिशव्या आता तुमचे होते, लय जर लागायला लागले आता. तुम्ही काय चप्पल घेतली काय? पर्स घेतली हो गळ्यातली एक साधी सिंपल.
ଇଏ ହେଉଛି ଆମର ଦକ୍ଷିଣ ଦ୍ୱାରର ଭ୍ୟୁ। ସବୁ ଏପଟେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ସବୁ ଏପଟିକି ପଳେଇ ଆସୁଛନ୍ତି କିଛି ସେଲ୍ଫି ଫଟୋ ଉଠାଇବା ପାଇଁ, କାରଣ ଏଠି ବହୁତ ମନୋରମ ଦୃଶ୍ୟ ରହିଛି ଆଉ ପାର୍କ ଫାର୍କ ମଧ୍ୟ ବନା ହେଇଛି, ସେଥିପାଇଁ ଫଟୋ ସୁଟ୍ କରୁଛନ୍ତି ସବୁ ଏପଟେ।
ସେପଟେ ଆଦିତ୍ୟଙ୍କର ତା ବାବାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଏପଟେ ପ୍ରଭୁ ବାଲାଜୀ ପୂଜା ପାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମର ଦକ୍ଷିଣ ଦ୍ୱାର। ଏପଟେ ପ୍ରଭୁ ବାଲାଜୀଙ୍କର ପୂଜା ଚାଲିଛି, ଆଳତି ସରିଗଲାଣି। ଏପଟେ ମଧ୍ୟ କିଛି ଭକ୍ତ ମଧ୍ୟ ବାହାରୁଛନ୍ତି। ଇଏ ହେଉଛି ପ୍ରଭୁଙ୍କର ଦକ୍ଷିଣ ଦ୍ୱାରର ଭ୍ୟୁ। ଦେଖନ୍ତୁ। ଦେଖନ୍ତୁ, ସମସ୍ତେ ସେଲ୍ଫି ଫଟୋ ସବୁ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଜଗନ୍ନାଥ ପାଖକୁ ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ମନ ଖୁସି କରୁଛନ୍ତି, ଆନନ୍ଦ ପୁରା ବିଭୋର ହେଇଯାଉଛନ୍ତି। ହେଲା ପରେ ଆସିକି ଦକ୍ଷିଣ ଦ୍ୱାର ପଟେ ସବୁ ଫଟୋ ସୁଟ୍ କରୁଛନ୍ତି, କିଏ ଫଟୋ, କିଏ ସେଲ୍ଫି। ଏ ବୋଇତାଳୁ ନା ଏଗୁଡ଼ା କ'ଣ ଥୁଆ ହେଇଛି?
କହିଦେବି।
ଏଇଠି ଏ ହେଉଛି ଜଗନ୍ନାଥଙ୍କର ଦକ୍ଷିଣ ଦ୍ୱାରର ଦୃଶ୍ୟ। ଆଉ ଏଇପଟେ ଯେଉଁ ସାହି ଆପଣମାନେ ଦେଖୁଛନ୍ତି, ପ୍ରଭୁଙ୍କର ସବୁ ସେବାୟତ ମାନେ ଏଇପଟ ସାହିରେ ହିଁ ଅଛନ୍ତି ସବୁ। ଏଇପଟ ସାହି ଦେଖନ୍ତୁ, ଏଇପଟ ସାହିରେ ସବୁ ପ୍ରଭୁଙ୍କର ଯେତେ ସେବାୟତ, ପ୍ରଭୁଙ୍କର ସେବାୟତ ସବୁ ଏଇପଟ ସାହିରେ ହିଁ ଅଛନ୍ତି। ଏପଟେ ଆଉ କିଛି ଦୂରରେ ବି ଅଛନ୍ତି। ଆଉ ଏତେ ଭାଗ୍ୟବାନ ଏମାନେ ସବୁ, ରାତି ପାହିଲେ ପ୍ରଭୁଙ୍କୁ ସେବା କରୁଛନ୍ତି। ସେମାନେ ଏତେ ପୁଣ୍ୟ ଅର୍ଜନ କରିଛନ୍ତି, ତାଠାରୁ ବୋଧେ କିଛି ଭଲ କର୍ମ କିଛି ନାହିଁ ଯେ ଜଗନ୍ନାଥଙ୍କର ସେବା କରିପାରୁଛନ୍ତି ରାତି ପାହିଲା ମାତ୍ରକେ। ଆମେ ତ ସାରା ମଣିଷ ଆସୁଛୁ, ଖାଲି ଟିକେ ଦର୍ଶନ କରି ପ୍ରଭୁଙ୍କୁ ଯାଉଛୁ, କିନ୍ତୁ ସେବା ଯିଏ କରୁଛନ୍ତି ନା, ସେମାନେ କେତେ ପୁଣ୍ୟ ଅର୍ଜନ କରୁଛନ୍ତି ଶବ୍ଦରେ ହିଁ କହିହେବନି। ଏପଟେ ଦକ୍ଷିଣ ଦ୍ୱାରରୁ ଦେଖନ୍ତୁ ଜଗନ୍ନାଥଙ୍କର ପତାକା, ପତିତ ପାବନ ବାନା କେତେ ସୁନ୍ଦର ଭାବେ ଫରଫର ହେଇକି ଉଡ଼ୁଛି ଦେଖନ୍ତୁ। ଦେଖନ୍ତୁ, ପୂର୍ଣ୍ଣମୀ ଜହ୍ନ, ପୂର୍ଣ୍ଣମୀ ବୋଧେ ଯାଇସାରିଲାଣି, ତଥାପି ଜହ୍ନ ରାତିକି ଜଗନ୍ନାଥଙ୍କର ମନ୍ଦିରର ଭ୍ୟୁ, ଏପଟେ ଗଛପତ୍ରର ଭ୍ୟୁ ଆଉ ଭକ୍ତମାନଙ୍କର ଯେଉଁ ଭିଡ଼, କେତେ ସୁନ୍ଦର ଲାଗୁଛି ପରିବେଶ।
ଚାଲ।
ଚାଲ ଚାଲ। ତ ବର୍ତ୍ତମାନ ରାତି ଆସି 10ଟା ହେବାକୁ ଯାଉଛି। ତ ଭଗବାନଙ୍କୁ ଦର୍ଶନ କରିକି ଆମେ ସବୁ ଫେରି ଯାଉଛୁ। ଆଉ ମା ଜଣେ ଭଗବାନଙ୍କର ନାମ ଧରିକି ବୋଧେ ଆସୁଛନ୍ତି।
ଆଜ୍ଞା, ହନୁମାନଙ୍କର ଗାଉଛି।
ହଁ। ତ ବର୍ତ୍ତମାନ ଆମେ ଯାଉଛୁ, କିଛି ଡିନର୍ କରିକି ଆମ ରୁମ୍କୁ ପଳେଇଯିବୁ। ତ ଦକ୍ଷିଣ ଦ୍ୱାରରୁ ପଳେଇ ଆସିଛୁ ଆମେ ଜଗନ୍ନାଥଙ୍କ ସାମ୍ନାକୁ, ଫ୍ରଣ୍ଟ ସାଇଡ଼୍ ପଳେଇ ଆସିଛୁ। ତଥାପି ଭିଡ଼ ଲାଗିକି ରହିଛି ସେମିତି ଥିଲା ସେମିତି। ଟିକେ ଶୀତ ପଡ଼ିଲାଣି ଧୀରେ ଧୀରେ। ଆଉ ରାତି ମଧ୍ୟ 10ଟା ହେବାକୁ ବସିଲାଣି। ଯିଏ ଯୁଆଡ଼େ ଧୀରେ ଧୀରେ ପଳେଇ ଯିବେ, ପୁଣି ସକାଳୁ ସକାଳୁ ଭିଡ଼ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ, ଆମେ ବି ମଧ୍ୟ ପଳଉଛୁ ଆଉ ଯାଇକି କେଉଁଠି ଟିକେ ଡିନର୍ କରିନେଇକି ଯାଇକି ଟିକେ ରେଷ୍ଟ ନେବା, କାରଣ 2 ଦିନ ହେଲା ପୁରା ଟ୍ରାଭେଲିଂରେ ଆମେ ଅଛୁ, ରେଷ୍ଟ ଏତେ ନେଇ ହେଉନି। ତ ବର୍ତ୍ତମାନ ପଳେଇବା ରୁମ୍କୁ। ଦେଖିବା ଫେର କେବେ କାଳିଆର ଡୋରି ଲାଗୁଛି, ପୁଣି ଆସିକି ପହଞ୍ଚିବା। ଦେଖନ୍ତୁ କେତେ ଭିଡ଼ ତଥାପି ଲାଗିକି ରହିଛି।
कोई दे देगा तुमको, फ्री में दे देगा, बड़ा वाला टांगेगा रखेगा तो हाथ में देखो क्या है।
ତ ବଡ଼ଦାଣ୍ଡରୁ ବୁଲି ବାଲିକି ଆସି ପହଞ୍ଚି ଯାଇଛୁ ଗୋଟିଏ ବ୍ୟାଗ୍ ଦୋକାନ ପାଖରେ। ଆଉ ଟିକେ ବୋଧେ ଭୋଗ ଫୋଗ ଟିକେ କିଣିକି ନେବା। କ'ଣ ଗଲ ବାବା? ଆଜି ଦେଖନ୍ତୁ ବଡ଼ ଦାଣ୍ଡ ତଥାପି କେତେ ଭିଡ଼ ରହିଛି। କୋଉଟା ହେଲା? ଗୋଟେ ବଡ଼ ସାଇଜଟେ ଆଣ, ବଡ଼ ସାଇଜଟେ। ତ ଏପଟେ ସବୁ ବିକ୍ରି ହେଉଛି ଜଗନ୍ନାଥଙ୍କର ଫଟୋ। ବଡ଼ ଦାଣ୍ଡ କାଳିଆର ଜାଗା ଇଏ। ଦେଖନ୍ତୁ କେତେ ଭକ୍ତ, କି ମହିମା ତାଙ୍କର। ହଁ, ବାସ୍। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଶ୍ରୀମନ୍ଦିର ସାମ୍ନାରୁ ବାହାରି ଆସିଛୁ, ଶରଧାବାଲି ଅଭିମୁଖେ ଯାଉଛୁ, ଯୁଆଡ଼କୁ ଆମେ ହୋଟେଲ ବୁକ୍ କରୁଛୁ। ତ ବଡ଼ ଶଙ୍ଖ ଠାରୁ ଆଗକୁ ଟିକେ କିଛି ଡିଷ୍ଟାନ୍ସ ରହିବ ଶ୍ରୀ ଗୁଣ୍ଡିଚା ମନ୍ଦିର, ଯେଉଁଟାକି ବହୁତ ଲୋକ ଜାଣିନାହାନ୍ତି, ମାଉସୀ ମା ମନ୍ଦିର ବୋଲି କହୁଛନ୍ତି, ଜଗନ୍ନାଥଙ୍କର ଜନ୍ମସ୍ଥାନ। କିନ୍ତୁ ସେ ମନ୍ଦିର ବର୍ତ୍ତମାନ ବନ୍ଦ ରହିଛି ଆଉ ଖୋଲା ହେଉନି, 2 ବର୍ଷ ହେଇଗଲାଣି। କେବଳ ରଥଯାତ୍ରା ଟାଇମ୍ରେ ଖୋଲା ହୁଏ। କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି ତ କଲେକ୍ଟର ବନ୍ଦ କରି ରଖିଛନ୍ତି। ଯିଏ ଯିବେ ସେ ସମ୍ମୁଖରୁ ଦର୍ଶନ କରିକି ଟିକେ ଆସିବେ, ନହେଲେ ମନ୍ଦିର ଭିତରକୁ ବିଲକୁଲ ଏଲାଉ ନାହିଁ। ଏଇଟା ହେଉଛି ପୁରା ଶ୍ରୀମନ୍ଦିରରୁ ଏ ରୁଟ୍ ଯେଉଁ ଚାଲି ଚାଲି ଆମେ ଯାଉଛୁ, ଏଇଟା ହେଉଛି ବଡ଼ ଦାଣ୍ଡରେ ଯାଉଛି। ଆଗକୁ ଶରଧାବାଲି ଆଉ ବଡ଼ ଶଙ୍ଖ, ଚାରି ଛକ ସବୁ ଏଇ ଏରିଆରେ ଯିଏ ବି ଚାହୁଁଛନ୍ତି ଆସିକି ହୋଟେଲ ବୁକ୍ କରି ରହିବା ପାଇଁ, ଏଇ ଏରିଆରେ ରହିଲେ ସବୁଠାରୁ ଭଲ ରହିବ।
କମ୍ପ୍ଲେକ୍ସ ଟୁ ହ୍ୱିଲର ଓ ଫୋର୍ ହ୍ୱିଲର ପାର୍କିଂରେ ସୁରକ୍ଷିତ ରଖନ୍ତୁ। ଜୟ ଜଗନ୍ନାଥ। All devotees are requested to park their bikes, scooters and cars at Puri Municipal Market Complex, two wheeler and four wheeler parking.
ତ ଆସି ରାତି 10ଟା 10:30 ହେବାକୁ ବସିଲାଣି। ଭିଡ଼ ଦେଖନ୍ତୁ, କମୁ ନାହିଁ। ଦେଖନ୍ତୁ।
जय जगन्नाथ। सभी श्रद्धालुओं से अनुरोध है कि वे अपनी बाइक, स्कूटी और कार को पुरी म्युनिसिपल मार्केट कॉम्प्लेक्स
ଆଦିତ୍ୟର ତା ବାବାଙ୍କର ଆଗରେ ଆଗରେ ଚାଲିଛନ୍ତି।
पार्किंग पर सुरक्षित रखें। ଜୟ ଜଗନ୍ନାଥ। ସମସ୍ତ ଭକ୍ତଗଣଙ୍କୁ ଅନୁରୋଧ, ନିଜର ବାଇକ୍, ସ୍କୁଟି ଏବଂ କାରକୁ ପୁରୀ municipality market complex two wheeler ଓ ଫୋର୍ ହ୍ୱିଲର ପାର୍କିଂରେ ସୁରକ୍ଷିତ ରଖନ୍ତୁ। ଜୟ ଜଗନ୍ନାଥ। All devotees are requested to park their bikes, scooters and cars at Puri Municipal Market Complex, two wheeler and four wheeler parking. जय जगन्नाथ। सभी श्रद्धालुओं से अनुरोध है कि वे अपनी बाइक, स्कूटी और कार को Puri Municipal Market Complex two wheeler और फोर व्हीलर पार्किंग पर सुरक्षित रखें। जय जगन्नाथ। ସମସ୍ତ ଭକ୍ତଗଣଙ୍କୁ
ତ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ବଡ଼ ଶଙ୍ଖ। ଏଇଠୁ ଆଉ ଅଳ୍ପ ଦୂର ରହିଲା ଗୁଣ୍ଡିଚା ମନ୍ଦିର। ବର୍ତ୍ତମାନ ଏଇ ହୋଟେଲରେ ଆମେ ଡିନର୍ କରିବୁ। ଆଦିତ୍ୟ ତା ବାବାର ଦୁଇ ଜଣ ଯାଇଛନ୍ତି କି ଏପଟେ? ଯାଇଛନ୍ତି ଛୁଆଟା ଧରିକି? ରୁହନ୍ତୁ, ରୁହନ୍ତୁ।
ସାର୍ ଯାଇନି, ଛୁଆଟେ ଯାଇଛି।
ତ ବର୍ତ୍ତମାନ ଆମେ ଡିନର୍ ପାଇଁ ଆସିଯାଇଛୁ ଏଠିକି।
ବାହାରେ ବସିବ।
ବାହାରେ ବସିବନି? ଆରେ, ସେଇ ସାଇଡ଼ରେ ଫାଙ୍କା ଅଛି ବା, ସେପଟେ।
କାକରଟା ପଡ଼ିଛି ବୋଲି ମୁଁ ତା ତଳେ ବସିବା ପାଇଁ କହୁଥିଲି। ତିନି ଜଣ।
ଆମର ଅର୍ଡ଼ର ଚାଲିଛି ଆଉ ମୁକ୍ତ ଆକାଶ ତଳେ ବର୍ତ୍ତମାନ ଆମେ ଡିନର୍ କରିମୁ। ଏଠି ଅର୍ଡ଼ର ଚାଲିଛି। ଆଦିତ୍ୟଙ୍କର ଷ୍ଟାଟସ୍ ପୁରା ରେଡ଼ି ହେଇଗଲାଣି, ବର୍ତ୍ତମାନ ଆସିଯିବ। ଆଉ ସେପଟେ ଗୋଟେ ବାର୍ଥଡେ ଗାର୍ଲର ବାର୍ଥଡେ ସେଲିବ୍ରେସନ୍ କରାହେଉଛି। ଏଠି ବର୍ତ୍ତମାନ ଆମେ ଡିନର୍ କରିକି ଆମେ ଆମ ହୋଟେଲକୁ ଯିବୁ। କହିଦିଅ, କହିଦିଅ, ଟିକେ କହିଦିଅ। ତ ଆଦିତ୍ୟଙ୍କର ଆସିଗଲା ଷ୍ଟାଟସ୍ ମସଲା ପାମ୍ପଡ଼, ତାପରେ ଆସିଯିବ ସାଲାଡ଼। ଖାଉନ, କହୁଥିଲ, ଟିକେ କହିଦେଲ।
ଡାକୁଛନ୍ତି, ତମେ ଶୁଣୁନ।
ମୋ ପୁଅ ବଡ଼ ବଡ଼ ହୋଟେଲରେ ମୋତେ ବି ଖୋଇବନି ବଡ଼ ହେଲେ? ସେ ନବ ପା ଆଗେ, ମମି ଆସନ୍ତୁ ତାରକା ହୋଟେଲରେ ଖାଇବା କହିବ ନାଇଁ? ହଉ ଦେଖିବା, ଆମେ ତ ଏତେ ଆଡ଼େ କରୁଛୁ। ଫାଷ୍ଟ ଷ୍ଟାଟସ୍ କ'ଣ ଆସିଲା? ମସଲା ପାମ୍ପଡ଼। ବର୍ତ୍ତମାନ ଆସିଗଲା ସାଲାଡ଼।
पेपर भी चाहिए।
ମେନ୍ ମେନ୍ରେ ଆମର ଆସିଯାଇଛି ବିରିୟାନୀ, ପନିର ମସଲା, ନାନ୍, ତାୱା ରୋଟି।
ମ୍ୟାଡ଼ାମକୁ ସର୍ଭ କରିଦେଲେ ବିରିୟାନୀ।
ହଁ, ସର୍ଭ କରିଦିଅନ୍ତୁ।
ୟା ଦେହରେ ରାଇତା ଦଉନାହାନ୍ତି କି? Done, done, done. Biryani serve କରିଦିଅନ୍ତୁ ମ୍ୟାଡ଼ାମକୁ।
Thank you. ତ ଫାଇନାଲ୍ ଡିନରରେ ଆମର ସବୁ କ'ଣ କ'ଣ ଆସିଛି ଦେଖନ୍ତୁ। ଭେଜ୍ ବିରିୟାନୀ, ତା ସାଙ୍ଗରେ ପନିର ମସଲା, ନାନ୍, ଏପଟେ ଏଇଟା କ'ଣ? କଡ଼େଇ ପନିର,
ମିକ୍ସ ଭେଜ୍ ପନିର ଦୋ ପିଆଜା।
ରୁଟି, ଏପଟେ ଦୁଇଟା ଆଇଟମ୍ କ'ଣ ଅଛି? Mix veg.
ହଁ।
ସେ ଆଇଟମ୍ ଦୁଇଟା କ'ଣ?
ପନିର ଦୋ ପିଆଜା, mix veg,
mix veg,
butter naan.
Butter naan. ହଁ, ଏଇଟା ହାଫ୍ଟା ନା? ହାଫ୍ଟା ହେଭି ଅଛି। ଆଉ ଦହି ରାଇତା ଆସିବ ବୋଧେ।
ବିରିୟାନୀ ଠିକ୍, ନାନ୍ ଠିକ୍।
ହଁ, ସେଇଟା କ'ଣ? ଫାଇନାଲି ହୋଟେଲରେ ଆମର ଡିନର ସରିଯାଇଛି। ବର୍ତ୍ତମାନ ଆମେ ଆମର ରୁମ୍କୁ ଯାଉଛୁ। ଲିଫ୍ଟ ଆସିଯାଇଛି। ଚାଲ ଚାଲ, ଲିଫ୍ଟରେ ଚାଲ ରେ। ଲିଫ୍ଟରେ ବି ଗାନା ଲାଗିଯାଇଛି। ଫାଇନାଲି ବଡ଼ଦାଣ୍ଡ ପୁରା ସୁନସାନ ହେଇଗଲା। ରାତି 11ଟା ହେବାକୁ ଯାଉଛି ସମୟ। ତ ଦୋକାନ ବଜାର ସବୁ ବନ୍ଦ ହେଇଗଲା ଦେଖନ୍ତୁ। ଫେରେ କାଳିଆର ଡୋରି ଲାଗିବ, କାଲି ରାତି ପାହି ନଥିବ ତ ଭକ୍ତ ଆସିକି ଏଠି ଛିଡ଼ା ହେଇଥିବେ। ଭାବ ବିନୋଦିଆ ଠାକୁର ସିଏ, ତାଙ୍କର ମହିମା ଅପାର। ଆଉ ଯାହା ବି ହଉ, ଆଜି ବୋଧେ ଆମର ଲାଷ୍ଟ ନାଇଟ୍ ପୁରୀରେ। କାଲି ଆମ ଘରକୁ ଆମେ ଫେରିଯିବୁ। ପୁଣି ଯଦି କାଳିଆର ଡୋରି ଲାଗେ, ଏମିତି ହଠାତ୍ କି ପୁଣି ମାଡ଼ି ଆସିବୁ। ତ ଆମର ସରିଯାଇଛି ଡିନର୍, ବାହାରି ଆସିଛୁ ହୋଟେଲରୁ। ବର୍ତ୍ତମାନ ଆମେ ଯାଉଛୁ ଆମେ ରହିଥିବା ହୋଟେଲକୁ। ଚାଲନ୍ତୁ, ଏମିତି ଆଗକୁ ୱାଚ୍ କରୁଥାନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ। ମାନେ ଆମେ ଯେଉଁ ରୁମ୍ ନେଇଛୁ ହୋଟେଲ ଆସି ପହଞ୍ଚିଗଲୁ। ଏ ତ ଥିଲା ଆଜିର ଭ୍ୟୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ରୂପେ କମେଣ୍ଟରେ ଜଣାଇବେ। ଆଉ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ରୂପେ ଲେଖିବେ। ରଖୁଛି ଆଜି ପାଇଁ ଏତିକି। Bye bye, good night, see you. ପୁଣି ଦେଖା ହେବ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।